ବିଗତ ପାର୍ଲାମେଣ୍ଟ ସେସନରେ, ଏଇ ଯୋଉ ସେସନ ସରିଲା ତା ପୂର୍ବ ସେସନରେ Bharat Digital Personal Data Protection Bill 2022 ତାକୁ ଗୋଟେ ଆକ୍ଟରେ ପରିଣତ କଲା, ଯୋଉଟା ପ୍ରାୟ ହାରାହାରି 4 ବର୍ଷଠୁ ଉର୍ଦ୍ଧ୍ୱ ଡିସ୍କସନ ଷ୍ଟେଜରେ ଥିଲା। ଡେଟା ପ୍ରିଭେସି କୁ ମାନ୍ୟବର ସୁପ୍ରିମକୋର୍ଟ ପୁଟ୍ଟାସ୍ୱାମୀ ବୋଲି ଗୋଟେ ଜଜମେଣ୍ଟରେ 2017 ମସିହାରେ କହିଲେ ଯେ ଡେଟା ପ୍ରିଭେସି ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ରାଇଟ୍ ଟୁ ଲାଇଫ। ତ ସେଥିରେ ଡେଟା ପ୍ରିଭେସି ମଧ୍ୟ ଗୋଟେ ମନୁଷ୍ୟ ତାର ନିଜର personal data, digital personal data ତାକୁ କିଭଳି ଭାବରେ ନିଜ ପାଖରେ ରଖିପାରିବ ଆଉ ନିଜର ଅନୁମତି ବିନା ଅନ୍ୟମାନେ ତାକୁ ଆକ୍ସେସ କରିପାରିବେ ନାହିଁ, ସେଇଟାକୁ ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଗୋଟିଏ ଲ କରାଯାଉ, ଗୋଟିଏ ଆକ୍ଟ କରାଯାଉ। ସେ ଆକ୍ଟଟା ବହୁତ ଷ୍ଟେଜରେ ଡିସ୍କସନ ହେଲା କରି ୟୁରୋପିଆନ ୟୁନିୟନରେ ବି ଏଭଳିଆ ଆକ୍ଟ ଅଛି, ବିଶ୍ୱର ଅଲଗା ଦେଶମାନଙ୍କରେ ଅଛି ଏଭଳି ପ୍ରକାରର ଆକ୍ଟ କରିକି ଆମେ ପ୍ରଥମେ ଏବେ ଭାରତ ବର୍ଷ ଗୋଟିଏ ନୂଆ ଆକ୍ଟ କରିଲା, Digital Personal Data Protection Act, ଯୋଉଟା କି ମୋ ମତରେ ସ୍ୱାଧୀନତା ପରେ ସ୍ୱାଧୀନ ଭାରତରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ବହୁତ ଇପୋକ୍ ମେକିଂ, ମତଲବ ସ୍ମରଣୀୟ, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ବୋଲି ମୁଁ ଭାବେ। କାହିଁକି ନା ଏଥିରେ ଭାରତୀୟ ନାଗରିକ ମାନଙ୍କୁ ତାଙ୍କର ପର୍ସନାଲ ଡେଟାକୁ କିଭଳି ଭାବରେ ନିଜ ପାଖରେ ରଖିପାରିବେ, ତାର ପ୍ରୋଟେକ୍ସନ ହେଇପାରିବ ଆଉ ନିଜର ଅନୁମତି ବିନା, କନସେଣ୍ଟ ବିନା ଅନ୍ୟମାନେ ତାକୁ ୟୁଜ କରିପାରିବେ ନାହିଁ। ସେଥିପାଇଁ ପ୍ରଥମ ପଦକ୍ଷେପ ଏଇଟା। ଆଉ ଏଇଟା ସମସ୍ତ ଷ୍ଟେଟ, ସମସ୍ତ ୟୁନିୟନ ଟେରିଟୋରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ। ଏଇ ରୁଲ, ଏଇ ଆକ୍ଟ ଅନୁସାରେ ତାର ରୁଲ ତିଆରି ହଉଛି। ଏଇ ଆକ୍ଟ ଅନୁସାରେ କିଛି ନା କିଛି କମ୍ପ୍ଲାଏନ୍ସ କରିବା ପାଇଁ ପଡିବ ଆଉ ସେଇ ଯୋଉ କମ୍ପ୍ଲାଏନ୍ସ ସେଇଟା କରିବା ପାଇଁ ବାଧ୍ୟତାମୂଳକ। କାହିଁକି ନା ମୁଁ କହିଲି କି ଡେଟା ରାଇଟ୍ ଟୁ ପ୍ରିଭେସି ଏବେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତାର ଯଦି ଭାୟୋଲେସନ ହବ, କୌଣସି ଲୋକ ତାର ଭାୟୋଲେସନ କରିବେ, ତାହେଲେ ସେ ନାଗରିକ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଇକି ସିଧା ତାର ଗ୍ରିଭାନ୍ସକୁ ରିଡ୍ରେସ କରିପାରିବ। ଏବେ ଏଇ ଆକ୍ଟ ପ୍ରୋଭିଜନରେ ଗୋଟିଏ ନୂଆ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜମ ମଧ୍ୟ କରାଯାଇଛି। କିଭଳି ଭାବରେ Data Protection Board, Personal Data Protection Board operate କରିବ, ସେ ବିଷୟରେ ମଧ୍ୟ ପ୍ରାବଧାନ ରଖାଯାଇଛି। ତେଣୁ ଡେଟା ସେଫଗାର୍ଡ ଯୋଉ ଏଠାକୁ ଆସି ଏ ବିଷୟରେ ଆପଣମାନେ ଆମର ରାଜ୍ୟକୁ ଅବଗତ କରାଇବେ, ରାଜ୍ୟର ଯୋଉମାନେ ସଂସ୍ଥା ଅଛନ୍ତି ସମସ୍ତଙ୍କୁ ଅବଗତ କରାଇବେ। ଖାଲି ତ ଅବଗତ କଲେ ହବନି, ତାର କମ୍ପ୍ଲାଏନ୍ସ କିଭଳି ଭାବରେ କରିବା ପାଇଁ ହବ। ଏବେ ପର୍ଯ୍ୟନ୍ତ ଆକ୍ଟର ଆପ୍ଲିକେସନ ହେଇନାହିଁ, କିନ୍ତୁ ବହୁତ ଜଲ୍ଦି ହେଇଯିବ। କାହିଁକି ଏଇଟା ଦରକାର? ଡିପାର୍ଟମେଣ୍ଟ ଅଫ ଇନଫର୍ମେସନ ଟେକ୍ନୋଲୋଜି, ଓକାକର ଯୋଉମାନେ ଅଛନ୍ତି, ସେମାନେ ଏଥିରେ ମୁଁ ଜାଣିଛି କି ସେମାନେ ସମ୍ପୂର୍ଣ୍ଣ ଅବଗତ। ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବିଷୟରେ ପୁରା ସଚେତ ରହିକି ତାକୁ କିଭଳି ଭାବରେ ଫର୍ଷ୍ଟ ମୁଭର ଆଡଭାଣ୍ଟେଜ ନେଇ ହବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ତ ଡେଟା ସେଫଗାର୍ଡ ଯୋଉମାନେ ଆସି, ମାନେ ଆମର ଓଡ଼ିଆ ପିଲା ସବୁ ବାହାରେ ଯୋଉମାନେ ସବୁ ଅଛନ୍ତି, ଭଲ କରୁଛନ୍ତି, ସେମାନେ ଆସି ଏଠି ସେଟଅପ୍ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆସି ଏଇଠି ଗୋଟିଏ ଏଇ ଯୋଉ ସେକ୍ଟରଟାକୁ ଗ୍ରୋ କରିବା ପାଇଁ କଣ କରିବା ପାଇଁ ହବ, ସେଇଟାରେ ଏଇଟା ଗୋଟିଏ ପ୍ରଥମ ସୋପାନ ମାତ୍ର। ମୁଁ ଜାଣିଛି କି ଏଇଟା ଆହୁରି ଏକ୍ସପାଣ୍ଡ କରିବ, ଓଡ଼ିଶାରେ ଏକ୍ସପାଣ୍ଡ କରିବ, ଭାରତ ବର୍ଷରେ ଏକ୍ସପାଣ୍ଡ କରିବ। ଏଇଟା ଗୋଟେ ଗ୍ରୋଇଂ ଫିଲ୍ଡ। ୟୁରୋପରେ ମଧ୍ୟ ଏଇଟା ବହୁତ ବଡ ଆକାରରେ ଚାଲିଛି। ଏବେ ଯୋଉ ଆଜିକାଲି ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ଯୋଉ ଭାବରେ ବ୍ୟବହାର କରାଯାଉଛି ଆଉ ଏକ୍ସପାନସନ ଚାଲିଛି, ସେଇ ସମୟରେ ଏଇଭଳିଆ ଗୋଟେ ଡେଟା ପ୍ରୋଟେକ୍ସନ ଲ ବହୁତ ଦରକାର ଥିଲା। କାହିଁକି ନା ଗୋଟେ ନାଗରିକର ଯେତେବେଳେ ସେ ଡେଟା ଦଉଛି, ସେ ଚାହେଁ କି ଯାହାକୁ ମୁଁ ଦଉଛି ମୁଁ ତାକୁ ଟ୍ରଷ୍ଟ କରିପାରିବି, ମୁଁ ତାକୁ ବିଶ୍ୱାସ କରିପାରିବି, ସେ ମୋ ଡେଟାର ସଦୁପଯୋଗ କରିବ। ଏଇଟା ଏଇ ଟ୍ରଷ୍ଟକୁ ବଢଉଛି between citizen and government, between citizen and governance. ତେଣୁ ଏଇ ଇକୋସିଷ୍ଟମକୁ ବଢାଇବା ପାଇଁ ଆମର ଡେଟା ସେଫଗାର୍ଡ ଅର୍ଗାନାଇଜେସନ ଯୋଉ ଆସିଛନ୍ତି, ଓଡ଼ିଆ ପିଲାମାନେ ସେଥିରେ ଲିଡରସିପ ନେଇକି ଆମ ଓଡ଼ିଶାରେ ଆସିକି କିଛି କରିବା ପାଇଁ ଚାହୁଁଛନ୍ତି। ଏଇଥିରୁ ଆପଣ ଜାଣିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କିଭଳି ଭାବରେ ଓଡ଼ିଶାରେ ଗୋଟିଏ ଇକୋସିଷ୍ଟମ ତିଆରି କରାଯାଉଛି for digital economy of the state to take leadership, Bharat ବର୍ଷରେ ଲିଡରସିପ ନେବା ପାଇଁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ। ମୁଁ ସେମାନଙ୍କୁ ଏଥିରେ ଜନସାଧାରଣଙ୍କର ଯୋଉ ସେବା ହେଇପାରିବ, ସେଫଗାର୍ଡ ସହ କିଭଳି ଭାବରେ ଲୋକଙ୍କ ନିଡ୍ ହେଇପାରିବ using artificial intelligence, machine learning, ଯାହା ସବୁ ଅଛି ନୂଆ ଇମର୍ଜିଂ ଟେକ୍ନୋଲୋଜିସ୍, ସେଇଟାରେ ମଧ୍ୟ ସେମାନେ କିଭଳି ଭାବରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହିସାବରେ ଗଢ଼ି ଉଠିବ, ସେଥିପାଇଁ ସାହାଯ୍ୟ କରିବେ ବୋଲି ମୋର ଆଶା।
ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉଟା, ଏଇଟା ଖାଲି କ୍ରିଏଟର ମାନଙ୍କ ପାଇଁ ନାହିଁ। It is not for the technology technocrat. ଆଜି ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଏଆଇର ଆବଶ୍ୟକତା ରହିଛି। It's not for the creator, but ଆମେ ସମସ୍ତେ ଡେଲି ୟୁଜରେ ଏଆଇ କୁ ୟୁଜ୍ କରୁଛୁ। ସେଥିଲାଗି ତାକୁ କେମିତି ଲୋକ ଜାଣିବେ what is AI, artificial, ତା ପାଇଁ ଗୋଟେ 4 ଘଣ୍ଟାର ପ୍ରୋଗ୍ରାମ ଅଛି ଇଂଲିଶ ଆଉ ଆମର ଓଡ଼ିଆ ଲାଙ୍ଗୁଏଜରେ। ଓଡ଼ିଶା ଫର୍ ଏଆଇ ରିସେଣ୍ଟଲି ଲଞ୍ଚ ହେଇଥିଲା। ବହୁତ ଗୁଡ଼ିଏ ଲୋକ ଏନରୋଲ କରିଛନ୍ତି। ସେଇଟା ସବୁ ଛୋଟ ଛୁଆ ବି ପଢିପାରିବେ, ଆମର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଅଛି, ସବୁ ବୟସ୍କର ଲୋକମାନଙ୍କ ପାଇଁ ଅଛି। ସୋ that ଆମେ ଏଆଇ ର କେମିତି ଆପ୍ଲିକେସନ କ'ଣ, what is that AI, ସେଟାକୁ ସମସ୍ତଙ୍କୁ ସ୍ପ୍ରେଡ୍ ଆଉଟ୍ କରିବୁ। ଧନ୍ୟବାଦ ଜଣାଉଛି ଆମର ଯୋଉ ଓଡ଼ିଆ ଏଣ୍ଟରପ୍ରିନର ଅଛନ୍ତି ଡକ୍ଟର ସାହୁ ଓ ତାଙ୍କ ଏଣ୍ଟାୟାର ଟିମ୍। ଭୁବନେଶ୍ୱରରେ ସେମାନେ ଷ୍ଟାର୍ଟ କଲେ ଏଇଟା, ଯୋଉ ଡାଟା ସେଫଗାର୍ଡ ଅର୍ଗାନାଇଜେସନ ଯୋଉଟା ଷ୍ଟାର୍ଟ କଲେ, ତାଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି। ଆପଣମାନେ ଦେଖିଥିବେ, ରିସେଣ୍ଟଲି କାଲି ଗୋଟେ ବଡ଼ IT company, one of the largest, biggest IT company in the technology sector, Cognizant, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ ହେଲା। ଆଜି ଆମେ ଏଠି ଅଛୁ ଆପଣଙ୍କ ଗହଣରେ। ମାନ୍ୟବର ରାଜ୍ୟସଭା ସାଂସଦ ଏଇ ଡାଟା ସେଫଗାର୍ଡକୁ ଇନାଗୁରେସନ କଲେ। ପ୍ରଥମତଃ ହେଉଛି, କ'ଣ ପାଇଁ ଏତେ ସବୁ କମ୍ପାନୀ ଆସୁଛନ୍ତି? ଯେହେତୁ ଆମ ରାଜ୍ୟରେ ଟ୍ୟାଲେଣ୍ଟ ଯୋଉଟା ରିସୋର୍ସ ଯାହା କହୁଛନ୍ତି, ବହୁତ ଉପଲବ୍ଧ ଅଛି। ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି। କ୍ୱାଲିଟି ରିସୋର୍ସ ଯାହା କହୁଛନ୍ତି, ସେଇଟା ହେଉଛି ମେନ୍ ଫାଉଣ୍ଡେସନ। ତାପରେ ଗୋଟେ ଜାଗାରେ IT company, IT services, technology product company start କରିବା ପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ରହିଛି, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଭୁବନେଶ୍ୱରରେ ସବୁ ଜିନିଷ ଆଭେଲେବଲ। ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଆମର ଯେଉଁ ନୀତି, ପଲିସି, ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ପଲିସି, ଆମେ କିଛିଟା ପଲିସି IT department ତରଫରୁ ଗୋଟେ ବର୍ଷ ତଳେ ଆଣିଥିଲୁ, IT policy, electronics policy, BPO policy, ଏବେ ରିସେଣ୍ଟଲି ସେମିକଣ୍ଡକ୍ଟର ପଲିସି, ଯୋଉଟାକି ବହୁତ ବଡ଼ ଗୋଟେ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଗୋଟେ ବହୁତ ଗୋଟେ ଏଇଟା ଭିଜନ ଅଛି, ଯୋଉଟା ଭିଜନ ଅଛି ସେମିକଣ୍ଡକ୍ଟର କମ୍ପାନୀ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କେମିତି ଆସିବେ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେଇ ନୀତି ଗୁଡ଼ା ପ୍ରଣୟନ ହେଇଛି। ତାପରେ ଇଜ୍ ଅଫ୍ ଡୁଇଂ ବିଜନେସ୍, ଯୋଉ ଆପଣମାନେ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲେ, ତାର ଯାହା ଯାହା ଦରକାର, କିଛିଟା ପରମିଶନ ଦରକାର, ସେଲ୍ଫ ରେଗୁଲେସନ ଦରକାର, ସାର୍ଟିଫିକେସନ ଦରକାର, ସେଲ୍ଫ, ତାକୁ ଆମେ ବହୁତ ସିମ୍ପ୍ଲିଫାଇ କରିଦେଇଛୁ। ଏଣ୍ଡ ଟୁ ଏଣ୍ଡ ଆମର ଅଟୋମେସନ ଅଛି, ଗୋସିପ୍ ପୋର୍ଟାଲ ଅଛି, ସେଇଠି କମ୍ପାନୀ ଆପ୍ଲାଏ କରୁଛନ୍ତି। ବାହାରେ ଆମେରିକାରେ ରହି ବି ଲୋକ ଆପ୍ଲାଏ କରିକି ଗୋଟେ ମାସ ଭିତରେ ତାଙ୍କର ଆପ୍ରୁଭାଲ ମିଳିଯାଉଛି, ସେମାନେ ଆସିଛନ୍ତି। ମୋ ପାଖରେ ଏକ୍ଜାମ୍ପଲ ବି ଅଛି। ଆମେ ରିସେଣ୍ଟଲି ଯାଇଥିଲୁ, ଗୋଟେ ପ୍ରତିନିଧି ଆମେରିକା ଯାଇଥିଲୁ, ଯାହା ଯାହା ସାଙ୍ଗରେ କଣ୍ଟାକ୍ଟ କରିଥିଲୁ, ସେମାନେ I think ମୋ ସାଙ୍ଗରେ ଆଉ ସେକ୍ରେଟାରୀ ଆଇଟିଙ୍କ ସାଙ୍ଗରେ ଦେଖା କରିଛନ୍ତି। ତାପରେ ସେଇଠି ବସିକି ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପ୍ରୋଜେକ୍ଟ ଆପ୍ରୁଭ ହେଇଯାଇଛି, ଲାର୍ଜ ଇନଭେଷ୍ଟମେଣ୍ଟ ସେମିକଣ୍ଡକ୍ଟର ସେକ୍ଟରରେ। ତ ଏଇ ଯୋଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଆଉ ସରକାରଙ୍କର ଯୋଉ କଣ୍ଟିନ୍ୟୁଟି ରହୁଛି, ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଯାହା କୁହନ୍ତି, ସେଇଟା ଗୋଟେ କନଫିଡେନ୍ସ ଦେଇଛି। ଯେତେ ବାହାରେ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ଲୋକାଲ ତାଙ୍କ ଭିତରେ କନଫିଡେନ୍ସ ଦେଇଛି, ସେମାନେ କେମିତି ଆସିକି ଏଠି ଷ୍ଟାର୍ଟ କରିବେ। ସୋ ଏଇଟା ଅଛି ବେସିକ୍ ଥିଙ୍ଗ, ଯୋଉଥିଲାଗି ଆମର ଆଟ୍ରାକ୍ସନ, ଆମେ ଆଟ୍ରାକ୍ଟ କରିପାରୁଛୁ ଭୁବନେଶ୍ୱରକୁ। ଲାର୍ଜ କମ୍ପାନୀ ମାନେ ଆସୁଛନ୍ତି, ଛୋଟ କମ୍ପାନୀ ଆସୁଛନ୍ତି। ଲାର୍ଜ ବଡ଼ କମ୍ପାନୀ ସାଙ୍ଗରେ ଛୋଟ କମ୍ପାନୀ, ଆମର ଲୋକାଲ ଏଣ୍ଟରପ୍ରିନର ବି ଆସିବା ଦରକାର। ଆମେ ଆଗକୁ ବି ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଆପଣ ଦେଖିବେ, ଗୋଟେ ମାସ 2 ମାସ ଭିତରେ ଆଉ ବହୁତ ଗୁଡ଼ିଏ କମ୍ପାନୀ ଆସିକି ସେମାନଙ୍କର ଏଠି ଷ୍ଟାର୍ଟ କରିବେ। I think every day we are, I think, creating almost 325 trillion terabyte of data. ତ ଏତେ ବଡ଼ ଡାଟା ଯୋଉ ହଉଛି, ସେ ଡାଟାକୁ ପ୍ରୋଟେକ୍ଟ କରିବା ଦରକାର, ସେ ଡାଟାକୁ ଷ୍ଟୋରେଜ କରିବା ଦରକାର, ସିକ୍ୟୁର ଏନଭାୟରନମେଣ୍ଟ ରଖିବା ଦରକାର। ଡାଟା ଯେତେବେଳେ ଜେନେରେଟ୍ ହଉଛି, ଆମେ କମ୍ପାନୀ ମାନେ ଆମର ଯୋଉ ୟଙ୍ଗ ପ୍ରଫେସନାଲ ଅଛି, ତାକୁ ନେଇକି ଖେଳନ୍ତି ଡାଟା ସାଙ୍ଗରେ। It's a very very important aspect for any kind of organization, government ହଉ, କର୍ପୋରେଟ୍ ହଉ। So it's a ଆପଣ ଶୁଣିଥିବେ, data is now gold, data mining, data is gold. ଆଗରୁ ଡାଟାର ମହତ୍ଵ ଜଣା ନଥିଲା। ତ ଏବେ ଡାଟା ଯେହେତୁ ଆମ ପାଖରେ ଏତେ ଡାଟା, ତାକୁ ନେଇକି ଆମେ କେମିତି ଲୋକଙ୍କର ସେବାରେ ତାକୁ ଲଗେଇ ପାରିବା ଡାଟାକୁ ୟୁଜ୍ କରିକି। ଯେମିତିକି ମୁଁ କହୁଛି, ଡାଟା ୟୁଜ୍ କରିକି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଯୋଉଟାକି ସିଟିଜେନ ସର୍ଭିସ କେମିତି ପ୍ରପରଲି ଦେଇପାରିବା ଟେକ୍ନୋଲୋଜି ମାଧ୍ୟମରେ। ଆମର example, patient data, COVID information that ultimately translate into COVID vaccine. So that is the strength of this. Blood sample ନିଆହଉଛି ଲୋକଙ୍କଠୁ, that translate into creating a low cost insulin. So data plays a important role and data କୁ କେମିତି security safeguard କରିହେବ, ରାଜ୍ୟ ସରକାର ତରଫରୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଡାଟା ସେଣ୍ଟର ଅଛି ଷ୍ଟୋରେଜ ପାଇଁ। ଆମର ଗୋଟେ ଡାଟା କମନ ଗୋଟେ security center, SOC, security operation center, ଯୋଉଥିରେ କି ଡାଟା ପ୍ରୋଟେକ୍ସନ ହଉଛି। ଟେକ୍ନୋଲୋଜିକାଲି ଆମେ ସବୁ ଗୁଡାକ ତାର ବ୍ୟବସ୍ଥା ହେଇଛି। Odisha for AI. So AI, artificial intelligence ଯୋଉଟା, ଏଇଟା ଖାଲି କ୍ରିଏଟର ମାନଙ୍କ ପାଇଁ ନାହିଁ। It is not for the technology technocrat. ଆଜି ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଏଆଇର ଆବଶ୍ୟକତା ରହିଛି। It's not for the creator, but ଆମେ ସମସ୍ତେ ଡେଲି ୟୁଜରେ ଏଆଇ କୁ ୟୁଜ୍ କରୁଛୁ। ସେଥିଲାଗି ତାକୁ କେମିତି ଲୋକ ଜାଣିବେ what is AI, artificial, ତା ପାଇଁ ଗୋଟେ 4 ଘଣ୍ଟାର ପ୍ରୋଗ୍ରାମ ଅଛି ଇଂଲିଶ ଆଉ ଆମର ଓଡ଼ିଆ ଲାଙ୍ଗୁଏଜରେ। ଓଡ଼ିଶା ଫର୍ ଏଆଇ ରିସେଣ୍ଟଲି ଲଞ୍ଚ ହେଇଥିଲା, ବହୁତ ଗୁଡ଼ିଏ ଲୋକ ଏନରୋଲ କରିଛନ୍ତି। ସେଇଟା ସବୁ ଛୋଟ ଛୁଆ ବି ପଢିପାରିବେ, ଆମର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଅଛି, ସବୁ ବୟସ୍କର ଲୋକମାନଙ୍କ ପାଇଁ ଅଛି। ସୋ that ଆମେ ଏଆଇ ର କେମିତି ଆପ୍ଲିକେସନ କ'ଣ, what is that AI, ସେଟାକୁ ସମସ୍ତଙ୍କୁ ସ୍ପ୍ରେଡ୍ ଆଉଟ୍ କରିବୁ।